ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ବାସୁଦେବ ବେହେରା, ପୁରୁଣା ସାହି, ୱାର୍ଡ଼ ନମ୍ବର 6, ବାରିପଦାରେ ମୁଁ ରହୁଛି।
ହଁ ସାର୍, ବାରିପଦା ପୌରପାଳିକା ଅଧୀନସ୍ଥ ବାରିପଦା ସହରରେ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସବୁ ପରିସ୍ରାଗାର ସବୁ ହେଇଛି ଏବଂ ଶୌଚାଳୟ ହେଇଛି ଲୋକଙ୍କ ସୁବିଧା ପାଇଁ। କିନ୍ତୁ ଦେଖାଯାଉଛି ଅଧିକାଂଶ ଶୌଚାଳୟ ପରିସ୍ରାଗାର ଗୁଡ଼ିକ ଉଦ୍ଘାଟନ ପରଠାରୁ ତାଲା ବନ୍ଦ ହେଇକି ପଡ଼ିଛି। ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଶୌଚାଳୟ ଗୁଡ଼ିକ ତିଆରି ହେଇଥିଲା ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଲୋକମାନେ ଏଣେ ତେଣେ ପରିସ୍ରା ନ କରି ପରିସ୍ରାଗାର ଉପରେ ଯାଇକି ପରିସ୍ରା କରିବେ ଏବଂ ନିଜର ସମସ୍ତ ପ୍ରକାର ସୁଖ ମାନେ ସୁବିଧା ସେମାନେ ପାଇପାରିବେ। ଏହାରି ଉପରେ ଉଦ୍ଦିଷ୍ଟ କରି ପୂର୍ବତନ ସରକାର ନବୀନ ବାବୁଙ୍କ ସମୟରେ ଏସବୁ ଗୃହ ଗୁଡ଼ିକ ତିଆରି ହେଇଥିଲା। ତ ବର୍ତ୍ତମାନ ନବୀନ ବାବୁଙ୍କ ତ ସରକାର ଚାଲିଯାଇଛି। ଏଗୁଡ଼ିକ ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ ଯଦି ଦୃଷ୍ଟି ଦିଆଯାଏ, ତେବେ ସେଗୁଡ଼ିକ କାର୍ଯ୍ୟକ୍ରମ ହେଇପାରିବ। ସେଥିପାଇଁ ଏଲୋକେସନ୍ ଅଫ୍ ଫଣ୍ଡସ୍ ଦରକାର, ଲୋକ ରହିବା ଦରକାର। ପରିସ୍ରା ପତ୍ର କଲା ପରେ ସେଗୁଡ଼ିକ ପାଣିରେ ପୁଣି ଆଉ ଥରେ ତାକୁ ସଫାସୁତୁରା କରିବା ଦରକାର। ଆଉ ଲୋକ ନହେଲେ ଯାଇ ସେଠି ପରିସ୍ରା କରିବା ବାହାନାରେ ଝାଡ଼ା ଫେରି ଦେଉଛନ୍ତି। ଯଦି ଆପଣମାନେ କବାଟ ଖୋଲିକି ରଖିବେ, ସନ୍ଧ୍ୟାବେଳକୁ ଦେଖିବେ ସେଠି ଲୋକ ପରିସ୍ରା ବଦଳରେ ଝାଡ଼ା ଫେରୁଛନ୍ତି। ତେଣୁ ବର୍ତ୍ତମାନର ସରକାର ଏଥିପ୍ରତି ଦୃଷ୍ଟି ଦେବେ। ମ୍ୟୁନିସିପାଲିଟି ଅଫିସ୍, ବ୍ଲକ ଅଫିସ୍ ମାଧ୍ୟମରେ ଏଗୁଡ଼ିକ ତାଙ୍କ ସହିତ ଏଲୋକେସନ୍ ଅଫ୍ ଫଣ୍ଡସ୍ ତିଆରି କରାଇବେ ଏବଂ ଏଗୁଡ଼ିକ କେମିତି କାର୍ଯ୍ୟକ୍ରମ ହେବ ସେଥିପ୍ରତି ଦୃଷ୍ଟି ଦେବେ।
ମୋ ନାଁ ସୁକୁମାର ରଞ୍ଜନ ପ୍ରଧାନ। ଆଜିକାର ବିଷୟବସ୍ତୁ ହେଉଛି ବାରିପଦା ସହରରେ ବିଭିନ୍ନ ୱାର୍ଡ଼ରେ ହେଇଥିବା ପରିସ୍ରାଗାର ଏବଂ ଶୌଚାଳୟ ଗୁଡ଼ିକ ଉଦ୍ଘାଟନ ପରେ ତାଲା ପଡ଼ୁଛି। ବହୁତ ଜାଗାରେ ଦେଖାଯାଉଛି ଦିନେ ବି ସେଟା ଖୋଲା ହେଉନି ତାଲା ଗୁଡ଼ିକ ବା କୌଣସି ବ୍ୟବହାରରେ ତାର ଆସୁନାହିଁ। ନଗର ଉନ୍ନୟନ ବିଭାଗ ଦ୍ୱାରା ଏବଂ ବାରିପଦା ପୌରପାଳିକାର ଅଧୀନସ୍ଥ ବାରିପଦା ସହରରେ ଲୋକଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଲୋକଙ୍କର କୋଟି କୋଟି ଟଙ୍କା ଟିକସ ପଇସାରେ ନିର୍ମିତ ଶୌଚାଳୟ ପରିସ୍ରାଗାର ଗୁଡ଼ିକ ତିଆରି ହେଇଥିଲା ବିଜେଡ଼ି ସରକାର ସମୟରେ। କିନ୍ତୁ ଦୁଃଖର ବିଷୟ, ବିଜେଡ଼ି ସରକାର ତ ଚାଲିଗଲା, ବିଜେପି ସରକାର ଆସିଲେ, କିନ୍ତୁ ପରିସ୍ରାଗାର ଗୁଡ଼ିକ ଏବଂ ଶୌଚାଳୟ ଗୁଡ଼ିକ ବ୍ୟବହାର ଯୋଗ୍ୟ ହେଉନାହିଁ। ଏଇଟା ଅତି ଦୁଃଖର ବିଷୟ। ଆମ୍ଭେ କେବଳ ଦାବି କରୁଛୁ ଯେ ସେଇ ଶୌଚାଳୟ ପରିସ୍ରାଗାର ଗୁଡ଼ିକ ଯେଉଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ନିର୍ମିତ ହେଇଥିଲା, ସେଗୁଡ଼ିକ ବ୍ୟବହାର ହେଉ ଏବଂ ତା'ର ରକ୍ଷଣାବେକ୍ଷଣ, ତା'ର ପରିଷ୍କାର ପରିଚ୍ଛନ୍ନତା ଉପରେ ବାରିପଦା ପୌରପାଳିକା ଗୁରୁତ୍ୱ ଦେଉ ଏବଂ ଯେଉଁଗୁଡ଼ିକ ତାଲା ପଡ଼ିଛି ସେଗୁଡ଼ିକ ତୁରନ୍ତ ଖୋଲି ଦିଆଯାଉ।